ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 3D ଶ୍ରେଣୀ ନବମର ଆଜି ପ୍ରଥମ ନମ୍ବର ପ୍ରଶ୍ନର ଆଲୋଚନା କରିବି। ଗସାଗୁ ନିର୍ଣ୍ଣୟ କର। ଦେଖନ୍ତୁ, ଗସାଗୁ ନିର୍ଣ୍ଣୟ କର। ଆମେ ଗସାଗୁ ନିର୍ଣ୍ଣୟ କରିବା। I number ହେଉଛି ଏକ୍ସ ଇଣ୍ଟୁ ୱାଇ ସ୍କୋୟାର ଏବଂ ଏକ୍ସ ସ୍କୋୟାର ୱାଇର ଗସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏକ୍ସ ଏକ୍ସ ୱାଇ ସ୍କୋୟାର କ'ଣ ହେବ? ଏକ୍ସ ଗୁଣନ ୱାଇ ସ୍କୋୟାର ଏବଂ ଏକ୍ସ ସ୍କୋୟାର ୱାଇ କ'ଣ ହେବ? ଏକ୍ସ ସ୍କୋୟାର ଗୁଣନ ୱାଇ। ତାହେଲେ ଏହାର ଗସାଗୁ ହେବ। ଗସାଗୁ ସବୁବେଳେ କ'ଣ ହେଇଥାଏ? କମ୍। ଏଠି ଘାତ 1 ଅଛି, ଏଠି 2 ଅଛି, ତାହେଲେ 1 ହିଁ ହେବ। ଗୁଣନ ଏଠି ଘାତ 2 ଅଛି, ଏଠି 1 ଅଛି, 1 ହେବ। ତାହେଲେ ଏକ୍ସ ୱାଇ ହିଁ ଆନ୍ସାର୍ ହେବ, ଏକ୍ସ ୱାଇ ହିଁ ଆନ୍ସାର୍ ହେବ। ସେକେଣ୍ଡ ନମ୍ବର ହେଉଛି 6 6 a cube b square 8 x cube, sorry, x square b cube। ଦେଖନ୍ତୁ, 6 ଏ କ୍ୟୁ ବି ସ୍କୋୟାରର ସୂତ୍ର କ'ଣ କ'ଣ ହେବ? ଦେଖନ୍ତୁ, 2 ଇଣ୍ଟୁ 3, 2 3 6 into a cube into b square ହେଇପାରିବ। ତାହେଲେ 8 ଏ ସ୍କୋୟାର ବି କ୍ୟୁର କ'ଣ ହେବ? 2 into 2 into 2 into a square into b cube। ଏହାର ଗସାଗୁ କ'ଣ ହେବ? ଦେଖନ୍ତୁ, ଦୁଇ କମନ୍ ଥିବା ଦରକାର। ଗସାଗୁର ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣିତକ। ତାର ସାଧାରଣ କ'ଣ ଅଛି? ଏଠି 2 ଅଛି, ଏଠି ମଧ୍ୟ 2 ଅଛି, 2 ଲେଖିବା। ଗୁଣନ ଏଠି 3 ଅଛି, ଏଠି 3 ଅଛି କି ନାହିଁ? 3 ନାହିଁ। ଏଠି 2 ପୁଣି ଅଛି, ଏଠି 2 ନାହିଁ। ଏଠି 2 ଅଛି, 2 ନାହିଁ, ହେବ ନାହିଁ। ଏ କ୍ୟୁ ଅଛି, ଏଠି ଏ ସ୍କୋୟାର ଅଛି, ତାହେଲେ ଏ ସ୍କୋୟାର ହିଁ ଯିବ, ଯେହେତୁ ଗସାଗୁ କରୁଛୁ। ବି ସ୍କୋୟାର ଅଛି, ବି କ୍ୟୁ ଅଛି, ବି ସ୍କୋୟାର ହିଁ ଯିବ। ତାର ଉତ୍ତର ହେବ 2 a square b square, 2 a square b square। Third number, a square before c କ'ଣ ହେବ? 2 ଦୁଣା 4, 4 2 ଦୁଣା 4, 4 3 12। ଦେଖନ୍ତୁ, 2 ଦୁଣା 4, 4 3 12 ଇଣ୍ଟୁ ଏ ସ୍କୋୟାର ଅଛି, ବି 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 ଏଠୁ 4 ଅଛି, ସି ଅଛି ଏବଂ ଏଠି 15 ଏ ବି ସ୍କୋୟାର ସି ଅଛି, ସି କ୍ୟୁ ଅଛି। ତାହେଲେ କ'ଣ ହେବ? 3 ପଞ୍ଚା 15, 3 ପଞ୍ଚା 15, 3 into 5 15 into a into b square into c cube ଅଛି। ତାହେଲେ ଗସାଗୁ କ'ଣ ହେବ? ଦେଖନ୍ତୁ, ଏଠି 2 ଅଛି, 2, ଏଠି 2 ନାହିଁ। କମନ୍ କ'ଣ ଅଛି? କମନ୍ ସାଧାରଣ, କମନ୍ ଅର୍ଥ ସାଧାରଣ। 3 ଅଛି କମନ୍, ଏଠି 5 ଅଛି, 5 ନାହିଁ। ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ତାହେଲେ ଏ ହେବା। ଏଠି ବି ସ୍କୋୟାର ଅଛି, ଏଟା ବି ଏ ଏଠୁ 4 ଅଛି, ଏଠି ବି ସ୍କୋୟାର ହେବା ଇଣ୍ଟୁ ଏଠି ସି ଅଛି, ଏଠି ସି କ୍ୟୁ ଅଛି, ଓନ୍ଲି ସି ହେବ। ତାହେଲେ ଉତ୍ତର ହେବ 3 a b square c, 3 a b square c। IV number ପ୍ରଶ୍ନ, a square y square y cube। ତାର ଉତ୍ତର ବାହାର କରିବା।
X square y square କ'ଣ ହେବ? X square into y square. X cube y ଅଛି, X cube into y, X y cube ଅଛି, ଏକ୍ସ ଇଣ୍ଟୁ ୱାଇ କ୍ୟୁ। ତାହେଲେ ଗସାଗୁ କ'ଣ ହେବ? ଦେଖନ୍ତୁ, ଏଠି ଏ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, କ'ଣ ହେବ? ଏକ୍ସ ଯିବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ୱାଇ, ସରି, ୱାଇ ସ୍କୋୟାର ଅଛି, ଏଠି ୱାଇ ଅଛି, ଏଠି ୱାଇ କ୍ୟୁ ଅଛି, କ'ଣ ଯିବ? ୱାଇ ଯିବ। ତ ଗୁଣନ ୱାଇ କଲେ ମଧ୍ୟ ଚଳିବ, ଏକ୍ସ ୱାଇ। ଆନ୍ସର୍ ହେବ ଏକ୍ସ ୱାଇ। ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନ ହେଉଛି 144 X cube y y 9 Z 7, ଆଉ ଅଛି 8 X 6 Y 6 Z 6। ତାହେଲେ ଏଠି 144 X cube y 9 Z 7, ତାର କ'ଣ ହେବ? ଦେଖନ୍ତୁ, ଏଟାକୁ ଆମେ ଗୁଣନ କରିବା, କ'ଣ ହେବ ଦେଖନ୍ତୁ। ଏହା ଯଦି 144 ହେଲେ 2 into 2 into 2 into 2 into 3 into 3, ଏଇଟା ଗସାଗୁ କରିଦେଲେ ହେବ। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଛତିରି 18, 48, 48 ତିରି 144। ତାହେଲେ ଇଣ୍ଟୁ ଆହୁରି କ'ଣ ହେବ? Sorry, X cube into y to 9 into Z 7। ତାହେଲେ ଆଉ ଗୋଟେ ଅଛି 108 X 6 Y 6 Z 6। କ'ଣ ହେବ ଏଇଟା? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ ଏକ୍ସ 6 ଗୁଣନ ୱାଇ 6 ଗୁଣନ ଜେଡ଼୍ 6। ତାହେଲେ ଗସାଗୁ କ'ଣ ହେବ? ଏଠି 2 ଅଛି, 2 ଅଛି, 2 ଲେଖିବା। ଏଠି 2 ଅଛି, 2 ଅଛି, 2 ଲେଖିବା। ଏଠି 2, ଏଠି 2 ନାହିଁ, ଆହୁରି 2 ନାହିଁ, ଦୁଇଟି ଅଛି 2। ଏଠି 3 3 ଅଛି, ଏଠି ମଧ୍ୟ 3 3 ଦୁଇଟି ଅଛି, 3 3 ଦୁଇଟି ଲେଖିବା। 3 3 3 3ଟି ଅଛି, ଏଠି 3 ନାହିଁ। ତାହେଲେ ଏକ୍ସ କ୍ୟୁ ଅଛି, ଏକ୍ସ 6 ଅଛି, ଏକ୍ସ କ୍ୟୁ, ୱାଇ 9 ଅଛି, ୱାଇ 6 ଅଛି, ୱାଇ 6, ଜେଡ଼୍ 7 ଅଛି, ଜେଡ଼୍ 6 ଅଛି। ତାହେଲେ ଉତ୍ତର ହେବ 2 ଦୁନା 4, 4 ତିରି 12, 12 ତିରି 36। 2 ଦୁନା 4, 4 ତିରି, ହଁ, 2 ଦୁନା 4, 4 ତିରି 12, 12 ତିରି 36, 36 X cube y a to the power 6 Z 2 Z a to the power 6। ଏହା ହେଉଛି ଆନ୍ସର୍। ଦେଖନ୍ତୁ, I number ଗସା, 2 ନମ୍ବର ପ୍ରଶ୍ନ, ଗସାଗୁ ନିର୍ଣ୍ଣୟ କର। ଆଇ ହେଉଛି ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି। ଏକ୍ସ ସ୍କୋୟାର ମାଇନସ୍ 1ରଟା ହେବ, ଦେଖନ୍ତୁ, ଏକ୍ସ ସ୍କୋୟାର 1ର ସ୍କୋୟାର ବି କରିପା, 1ର ସ୍କୋୟାର ବି 1 ହେବ। ତାହେଲେ a square minus b square ସୂତ୍ର ପଡ଼ିବ, x plus 1 x minus 1 ହେଲା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରଟା କ'ଣ ହେବ? X into x plus x। ଦେଖନ୍ତୁ, ଏମିତି ହେବ। ଯଦି ଏକ୍ସ ଯଦି ଏଠି ଯିବ କମନ୍, ଏକ୍ସ ପ୍ଲସ୍ 1 ହେବ। କମନ୍ ଯଦି ନେଇଯିବା ଆମେ ଏକ୍ସ, ଏକ୍ସକୁ ଯଦି କମନ୍ ନେଇଯିବା, ତାହେଲେ ଏକ୍ସ ପ୍ଲସ୍ 1 ହିଁ ହେବ। ହେବ ନା? ଦେଖନ୍ତୁ, ଏକ୍ସ ଯଦି କମନ୍ ଗଲେ ଏକ୍ସ ପ୍ଲସ୍ 1 ହେବ ନା? ଏକ୍ସ ଯଦି ଗଲେ ଏକ୍ସ ରହିବ, ଏଠି 1 1 ରହିବ। ତାହେଲେ କ'ଣ ରହିଲା? ଗସାଗୁ ହେଲା, ଏଠି ଏକ୍ସ ପ୍ଲସ୍ ଅଛି, ଏଠି ଏକ୍ସ ପ୍ଲସ୍ 1 ଅଛି, x plus 1। Double I number, a cube minus a b square, ଆଉ ଗୋଟେ ଅଛି a cube minus b cube।
A cube minus b cube। ତାହେଲେ କ'ଣ ହେବ ଦେଖିବା। A cube minus a b square, ଯଦି ଏ କମନ୍ ନେବା ତାହେଲେ a square minus b square ରହିବ, a square minus b square ରହିବ। A square minus b square କ'ଣ? ଏ ଯଦି କମନ୍ ନେଲା ତାହେଲେ ଏଠି ଗୋଟେ ଏ ପ୍ଲସ୍ ବି ଆରୁ a minus b, a into a plus b, a minus b ହେଲା। ତାହେଲେ ଏ କ୍ୟୁ କ'ଣ? A cube, A cube minus b cube। ତାହେଲେ ଏ ମାଇନ୍ କ୍ୟୁ କ୍ୟୁ ଅଛି, a minus b, a minus b, a square, a square plus a b plus b square। ଏହା ହେଉଛି ତାର ସୂତ୍ର, a cube minus b cube ସୂତ୍ର। ତାହେଲେ ଗସାଗୁ କ'ଣ ଯିବ? ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, କମନ୍, ଅନ୍ୟ କୌଣସି ବି ନାହିଁ ଦେଖନ୍ତୁ। ତାହେଲେ ଏ ମାଇନସ୍ ବି ହିଁ ଆନ୍ସର୍ ହେବ। ଗସା ଦେଖନ୍ତୁ, I number ଗସା, 2 ନମ୍ବର ପ୍ରଶ୍ନ, ଗସାଗୁ ନିର୍ଣ୍ଣୟ କର। ଆଇ ହେଉଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି। ଏକ୍ସ ସ୍କୋୟାର ମାଇନସ୍ ୱାନ୍ରଟା ହେବ, ଦେଖନ୍ତୁ, ଏକ୍ସ ସ୍କୋୟାର ୱାନ୍ର ସ୍କୋୟାର ବି କରିପା, ୱାନ୍ର ସ୍କୋୟାର ବି ୱାନ୍ ହେବ। ତାହେଲେ a square minus b square ସୂତ୍ର ପଡ଼ିବ, x plus one, x minus one ହେଲା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରଟା କ'ଣ ହେବ? X into x plus x, ଦେଖନ୍ତୁ ଏମିତି ହେବ। ଯଦି ଏକ୍ସ ଯଦି ଏଠି ଯିବ କମନ୍, ଏକ୍ସ ପ୍ଲସ୍ ୱାନ୍ ହେବ। କମନ୍ ଯଦି ନେଇଯିବା ଆମେ ଏକ୍ସ, ଏକ୍ସକୁ ଯଦି କମନ୍ ନେଇଯିବା ତାହେଲେ ଏକ୍ସ ପ୍ଲସ୍ ୱାନ୍ ହିଁ ହେବ, ହେବ ନା? ଦେଖନ୍ତୁ, ଏକ୍ସ ଯଦି କମନ୍ ଗଲେ ଏକ୍ସ ପ୍ଲସ୍ ୱାନ୍ ହେବ ନା? ଏକ୍ସ ଯଦି ଗଲେ ଏକ୍ସ ରହିବ, ଏଠି ୱାନ୍ ୱାନ୍ ରହିବ। ତାହେଲେ କ'ଣ ରହିଲା? ଗସାଗୁ ହେଲା, ଏଠି ଏକ୍ସ ପ୍ଲସ୍ ଅଛି, ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, x plus one। Double I number, a cube minus a b square, ଆଉ ଗୋଟେ ଅଛି a cube minus b cube, a cube minus b cube। ତାହେଲେ କ'ଣ ହେବ ଦେଖିବା। A cube minus a b square, ଯଦି ଏ କମନ୍ ନେବା ତାହେଲେ a square minus b square ରହିବ, a square minus b square ରହିବ। A square minus b square କ'ଣ? ଏ ଯଦି କମନ୍ ନେଲା ତାହେଲେ ଏଠି ଗୋଟେ ଏ ପ୍ଲସ୍ ବି ଆରୁ a minus b, a into a plus b, a minus b ହେଲା। ତାହେଲେ ଏ କ୍ୟୁ କ'ଣ? A cube, A cube minus b cube। ତାହେଲେ ଏ ମାଇନ୍ କ୍ୟୁ କ୍ୟୁ ଅଛି, a minus b, a minus b, a square, a square plus a b plus b square। ଏହା ହେଉଛି ତାର ସୂତ୍ର, a cube minus b cube ସୂତ୍ର। ତାହେଲେ ଗସାଗୁ କ'ଣ ଯିବ? ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, କମନ୍, ଅନ୍ୟ କୌଣସି ବି ନାହିଁ ଦେଖନ୍ତୁ। ତାହେଲେ ଏ ମାଇନସ୍ ବି ହିଁ ଆନ୍ସର୍ ହେବ ଗସାଗୁ। ଥାର୍ଡ଼ ନମ୍ବର ପ୍ରଶ୍ନ, ଥାର୍ଡ଼ ନମ୍ବର ପ୍ରଶ୍ନ ହେଉଛି 4 a square minus b square ଏବଂ b square minus 2b, 2ab, sorry, 2ab ଅଛି, 2ab। ତାହେଲେ 4 a square minus b square, ଯଦି ଯିବ, ଏଠି ଯଦି କମନ୍ ଯିବ, 2 ଯଦି କମନ୍ ଯିବ, 2 a square minus b square ରହିବ। ସରି, ଦେଖନ୍ତୁ, ଏହା କ'ଣ ହେବ? 2 into 2 into a square minus b square। ତାହେଲେ b square minus 2 into a into b, a into b। ଏହା ହେଉଛି 2 ଏ ବିର ହେଉଛି। ତାହେଲେ ଏଠି 2 ଏ ଅଛି, ଏଠି ମଧ୍ୟ 2 ଏ ହେବ। ଦେଖନ୍ତୁ, ଏହାକୁ ମଧ୍ୟ ଟିକେ ଭାଗ ଭାଗ କରିଦେବା। 2 into 2 into a into a minus b square ଯଦି କରିଦେବା, ତାହେଲେ ଏଠି କ'ଣ ଅଛି? 2 2 ଏଟେ ରହିଯିବ, ଏଠି 2 ଏ ରହିବ। 2 a minus b square ଅଛି, ବି ସ୍କୋୟାର ଅଛି, ବି ସ୍କୋୟାର ଆନ୍ସର୍ ହେବ, ବି ସ୍କୋୟାର ଗସାଗୁ। ଥାର୍ଡ଼ ନମ୍ବର ପ୍ରଶ୍ନ, 4 a square minus b square ଏବଂ b square minus 2 a b ଅଛି। ଦେଖନ୍ତୁ, 4 a square minus b square, ଏଇଟା କ'ଣ ହେବ? 2 ଏର whole square minus b square ହେବ। ତାହେଲେ a square minus b square ସୂତ୍ର କ'ଣ? A plus b, a minus b ଏବଂ 2 a minus b, a plus b, a minus b, b square minus 2 a b। ଯଦି ବି କମନ୍ ଯିବ, ଏଠି ମାଇନସ୍ ବି କମନ୍ ନେବା। ମାଇନସ୍ ଯଦି ବି କମନ୍ ନେଇଯିବା, ଦେଖନ୍ତୁ, ବି ହେଇଯିବ, ମାଇନସ୍ ବି ପ୍ଲସ୍ ଅଛି, ମାଇନସ୍ ବି ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ପ୍ଲସ୍ 2 ଏ ହେଇଯିବ। ତାହେଲେ ଉଲ୍ଟି ଗଲେ minus b 2 a, 2 a minus b ହେଇଯିବ, 2 ଏ ମାଇନସ୍ ବି। ଏଠି ଗସାଗୁ ହେଇଯିବ 2 ଏ। ଦେଖନ୍ତୁ, ଏଠି କମନ୍ ଅଛି, 2 a minus b, 2 a minus b। IV number ପ୍ରଶ୍ନ କ'ଣ କହୁଛି? ଏକ୍ସ ମାଇନସ୍ ୱାନ୍ର କ୍ୟୁବ୍ ଏବଂ ୱାନ୍ ମାଇନସ୍ ଏକ୍ସର ସ୍କୋୟାର। ତାହେଲେ ଏକ୍ସ ମାଇନସ୍ ୱାନ୍ର କ୍ୟୁବ୍ ହେଉଛି x minus one into x minus one into x minus one, ତିନିଟି। ୱାନ୍ ମାଇନସ୍ ଏକ୍ସର ସ୍କୋୟାର, ଟିକେ ଟିକେ ଓଲଟେଇ ଦେବା, ମାଇନସ୍ ଏକ୍ସ ମାଇନସ୍ ୱାନ୍ କରିଦେବା। କାହିଁକି ୱାନ୍ଟା ପ୍ଲସ୍ ଅଛି, ମାଇନସ୍ କରିଦେବା, ଓଲଟେଇ ଦେବା। କାହିଁକି ମାଇନସ୍ କମନ୍ ଲାଗିଲା ର ସ୍କୋୟାର। ଯଦି ସ୍କୋୟାର ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ଏକ୍ସ ମାଇନସ୍ ୱାନ୍ର square, x minus one, x minus one। ଏଠି ଦୁଇ ତିନିଟି ଅଛି, ଏଠି ଦୁଇଟି ଅଛି। ଗସାଗୁ କ'ଣ ହେବ? X minus one, x minus one, x minus one, x minus one ଅଛି, ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିପାରିଲେ? ଦେଖିବା ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନ ହେଉଛି x square minus x y plus y square, y square ଏବଂ x a to power 4 plus x cube y cube plus y a to the power 4, x square minus xy plus y square। କ'ଣ ଅଛି ଏଟା? A minus a b plus b square। ଦେଖନ୍ତୁ, ଏଟା x square minus x y plus y ସ୍କୋୟାରକୁ ଯେମିତି ଅଛି ସେମିତି ରଖିଦେବା। ତାହେଲେ x four plus x square minus x square y square plus y four ଯଦି କରିବା, ତାହେଲେ କ'ଣ ହେବ? ଦେଖନ୍ତୁ ତ, ଏକ୍ସ ସ୍କୋୟାରର square, x square square plus x ୱାଇର square plus y square square ଅଛି। ଏହାକୁ ଆମେ ଟିକେ ବଢ଼ାଇବା ବା ଏଠି ସ୍କୋୟାର ସ୍କୋୟାର ଲେଖିଲେ ମଧ୍ୟ କିଛି ହେବ ନାହିଁ।
ଦେଖନ୍ତୁ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଲେଖିଦେଲେ ମଧ୍ୟ ଚଳିବ। X square x four plus x square y square plus y four। ଏଠି two x y square minus x square y square ସମାନ ହେବ। ଦେଖନ୍ତୁ, ଏଠି ଯଦି ପ୍ଲସ୍ ଅଛି, ତାହେଲେ plus two x y, two x square y square ଲେଖିଦେବା ଏବଂ ଏଠି minus x square y square ଲେଖିଦେବା। ଯଦି x square plus two a b plus b square ସୂତ୍ର ପଡ଼ିବ, ଏଠି a square plus two a b plus b square ହେଲା, ତାହେଲେ x square square plus two into x square into y square plus y square square minus x square y square। ଯଦି ହେଲା x square plus two a b plus b square, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର whole square minus x square y square। ତେଣୁ x square plus y square whole square minus ଏଟା ଦୁଇ ଏକ୍ସ ୱାଇର ହୋଲ୍ ସ୍କୋୟାର। ତାହେଲେ x square minus b square ସୂତ୍ର ପଡ଼ିଲା। ତାହେଲେ x square plus y square plus x y ଗୋଟେ ହେବ, ଆଉ ଗୋଟେ ହେବ x square plus y square minus x y ଗୋଟେ ହେବ। ଯଦି x square plus y square minus x y, ତାହାକୁ ଏମିତି ବି କରି ଲେଖିଦେବା, x square plus x y plus y square ବି ଲେଖିପାରିବା, x square minus x y plus y square ବି ଲେଖିପାରିବା। ଯଦି ଏଠି ଦେଖନ୍ତୁ, ଫାଷ୍ଟରେ ଦେଇଥିଲା x square minus x y plus x square, ଏଠି ବାହାରିଲା x square minus x y plus x square। ତାହେଲେ ଗସାଗୁ ହେଇଯିବ x square minus x y plus y square answer। VI number ପ୍ରଶ୍ନ। ଭିଆଇ ନମ୍ବର ପ୍ରଶ୍ନ, ଏଠି ସିକ୍ସ ଅଛି। ପ୍ରଥମେ six x square minus four b square, ତାକୁ କ'ଣ କରିବା? ସିକ୍ସ କମନ୍ ନେଇଯିବା, ଏ ସ୍କୋୟାର ମାଇନସ୍ ଟୁ ବିର ହୋଲ୍ ସ୍କୋୟାର। ତାହେଲେ ସିକ୍ସ ଯଦି ଯିବ, x square minus b square, x square minus b square ସୂତ୍ର ପଡ଼ିବ। X square minus b square ଅର୍ଥ ଏ ପ୍ଲସ୍ ଟୁ ବି ଏବଂ a minus two b। Two into three, ଦୁଇ ତିରି ଛଅ, a plus two b, a minus two b ହେଲା। 10 cube minus eight b cube, 10 a cube minus eight b, sorry, two, tour ଏଇଟା ଟୁ ହେବ ନା, ଦୁଇ ଦୁଣେ ଚାରି ଦୁଣେ ଆଠ କ୍ୟୁ। ଯଦି ସୂତ୍ର ହେଲା, ତାହେଲେ ଏଠି କମନ୍ ଯିବ, କମନ୍ 10 ତ ଯାଇଛି। ତାହେଲେ a cube minus b cube ସୂତ୍ର କ'ଣ ଅଛି? ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଉଛି a minus two b a square x square plus a b, two a b, ଏଟା ଗୁଣନ ହେଇଯିବ ନା, ଦୁଇଟି ଗୁଣନ ହେଇଯିବ, ପ୍ଲସ୍ ଫୋର୍ ବି ସ୍କୋୟାର। ଦୁଇ ପଞ୍ଚା 10, a minus two b a square plus two a b plus four b square। ତାହେଲେ ଏଠି ଗସାଗୁ ଯିବ, ଏଠି ଦୁଇ ଅଛି, ଏଠି ମଧ୍ୟ ଦେଖନ୍ତୁ କେଉଁଠି ରହିଲା ଦୁଇ, ଦୁଇ କମନ୍ ଯିବ, a minus two b, a minus two b, a minus two b।
ବୁଝିପାରିଲେ? ଦେଖନ୍ତୁ, VII ପ୍ରଶ୍ନ, x square plus 7x plus 12, ଆଉ ଗୋଟେ ଅଛି x square plus 9x plus 20। ତାହେଲେ ଏଠି x square plus 7x plus 12କୁ ଭାଗ କରିବା, x square plus 3x plus 4x, 4x plus 12 ଯଦି କରିବା, x ଯଦି କମନ୍ ନେବା x plus 3 ହେବ, ପ୍ଲସ୍ 4 ଯଦି କମନ୍ ନେବା x 3 4 12 ପ୍ଲସ୍ 3 ହେବ। ତାହେଲେ ଏହା ହେଇଯିବ x plus 4 x plus 3, x square plus 9x plus 20, x square plus 5x plus 4x plus 20। X ଯଦି କମନ୍ ଯିବ x plus 5 ହେବ, ପ୍ଲସ୍ 4 ଯଦି କମନ୍ ଯିବ x plus 5 ହେବ। 4 ପଞ୍ଚା 20 ନା, ତେଣୁ x plus 4 x plus 5। ତାହେଲେ କମନ୍ କ'ଣ ରହିଲା? X plus 4 x plus 4, ଗସାଗୁ ହେବ x plus 4। ବୁଝିପାରିଲେ? ଦେଖନ୍ତୁ, 4x cube minus 9x, 4x cube minus 9x, ଯଦି x ଯଦି କମନ୍ କଲେ ତାହେଲେ 4x square minus 9 ହେବ। 4x square minus 9 କ'ଣ ଅଛି? x, 2xର ହୋଲ୍ ସ୍କୋୟାର ମାଇନସ୍ 3ର ସ୍କୋୟାର। ତାହେଲେ ଏହା ହେବ x common ଗଲେ x square minus b square, a square minus b square ଅର୍ଥ 2x plus 3 2x minus 3, 2x minus 3। ତାହେଲେ x ଯଦି କମନ୍ ଯାଏ 2x plus 3 2x minus 3 ହେଲା। ତାପରେ ଅଛି 16 x square x cube plus 54। ଯଦି 2 କମନ୍ ଯିବ 8 x cube plus 27 ରହିବ। 2 ଯଦି କମନ୍ ଯିବ 2xର ହୋଲ୍ କ୍ୟୁବ୍ ମାଇନସ୍ କିମ୍ବା ପ୍ଲସ୍ ଅଛି 3ର କ୍ୟୁବ୍। 2 ଯଦି କମନ୍ ଯିବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? 2x plus 3 by a plus b, 2xର square minus 2x into 3 plus 3ର square. 2 into common ଯିବ 2x plus 3, ଏଠି ହେବ 4x square minus 2 3 6x plus 9 ହେଲା। ନେକ୍ସଟ ଅଛି ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, 2x square plus 5x plus 3, ଏଠୁ 2x square plus 2x plus 3x ଭାଗ ଭାଗ କରିଦେବା, ପ୍ଲସ୍ 3 ଯଦି ଭାଗ ଭାଗ କରିଦେବା ତାହେଲେ 2x ଯଦି କମନ୍ ଯିବ ଏଠି x ରହିବ, x plus 1 ହେବ, ଏଠି ଯଦି 3 କମନ୍ ଯିବ x plus 1 ହେବ। ତାହେଲେ 2x plus 3 ଏବଂ x plus 1। ତାହେଲେ କମନ୍ କ'ଣ ଅଛି ଗସାଗୁ ଦେଖନ୍ତୁ, ଏଠି ମଧ୍ୟ 2x plus 3 ଅଛି, ଏଠି ମଧ୍ୟ 2x plus 3 ଅଛି, ଏଠି ମଧ୍ୟ 2x plus 3 ଅଛି। ତାହେଲେ 2x plus 3 ହିଁ କମନ୍ ଯିବ, ଗସାଗୁ ହେବ। IX number, a square minus b square minus c square, ଏଟା c square, c square minus 2bc, a square plus b square minus c square plus 2ab। ଦେଖନ୍ତୁ, A square minus b square minus c square minus 2bc। ଏଟାକେ ଦେଖିବା, ଏକ୍ସ ସ୍କୋୟାର ମାଇନସ୍ କମନ୍ ଯାଇଛି। ମାଇନସ୍ ଯଦି କମନ୍ ଯିବ, ତାହେଲେ ଏଠି b square plus c square ହେଇଯିବ। ଏଠି ମାଇନସ୍ ଅଛି, ମାଇନସ୍ ଗୋଟେ କମନ୍ ନେବା। ଯେହେତୁ minus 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 b square ଅଛି, ପ୍ଲସ୍ ହେଇଯିବ, ମାଇନସ୍ କମନ୍ ନେଇଛି, ତାହେଲେ ମାଇନସ୍ 2 BC ହେଲା। ଦେଖନ୍ତୁ, ଏଟାକୁ ଆମେ ସଜେଇକି ଲେଖିଦେଲେ, ଏତିକିକୁ ଆମେ ଭାଗ କରି ଲେଖିଦେବା। ତାହେଲେ a square plus b square minus 2ab ସୂତ୍ର। ତାହେଲେ ଏହା କ'ଣ ହେବ? A square minus b square, a square minus b square, ତାହେଲେ ଏ ପ୍ଲସ୍ ଏ ମାଇନସ୍ ବିର, ସରି, ବି ମାଇନସ୍ ସିର ହେବ, b minus a minus b ଯାହା ବି ମାଇନସ୍ ସୂତ୍ର ପଡ଼ୁଛି, a minus b square, a square minus b square ହେଲା। A square minus b square ସୂତ୍ର ପଡ଼ିବ। ତାହେଲେ a square plus b minus c, sorry, a minus b minus c, a square minus b square, a minus b minus c ହେଲା। ନେକ୍ସଟ ହେଉଛି x square plus b square, sorry, minus c square ଅଛି, ପ୍ଲସ୍ 2ab ଅଛି। ଦେଖନ୍ତୁ, ତାକୁ x square plus b square plus 2ab କୁ ଆଣି ପକାଇବା, ମାଇନସ୍ ସି ସ୍କୋୟାର ଲେଖିଦେବା। ମାଇନସ୍ ସି ସ୍କୋୟାର ଲେଖିଦେଲେ ଦେଖନ୍ତୁ, a square plus b square plus 2ab, ତାହେଲେ a plus b, a plus Veer whole square minus c square। ତାହେଲେ a square minus b square, a plus b minus c, ଆଉ ଗୋଟେ ହେଉଛି a plus b plus c, a plus b plus c। କାହିଁକିନା ଏ ସ୍କୋୟାରଟା ଏଇଟା ତ ପରିବର୍ତ୍ତନ ହେବ ନାହିଁ ନା, ଏଠି ପରିବର୍ତ୍ତନ। ତାହେଲେ ଆନ୍ସର୍ କ'ଣ ହେବ? A plus b minus c, a plus b minus c। ଏଠି ଗସାଗୁ ହେବ a plus b minus c answer। ବୁଝିପାରିଲେ? ଏକ୍ସ ନମ୍ବର ପ୍ରଶ୍ନ, x square minus b square minus c square minus 2bc, b square minus c square minus a square minus 2aca, c square minus a square minus b square minus 2ab। ତାହେଲେ ପ୍ରଥମେ ଦେଖିବା a square minus b square minus c square minus 2bc। ଏହାର ସୂତ୍ର କ'ଣ ହେଉଛି? ଦେଖନ୍ତୁ, ଏ ସ୍କୋୟାର ମାଇନସ୍ ମାଇନସ୍ ଯେହେତୁ କମନ୍ ଅଛି, ସବୁ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ, b square plus c square plus 2bc ହେଲା। ତାହେଲେ ଏ ସ୍କୋୟାର, ଏହାର a square plus b square plus 2ab ସୂତ୍ର ପଡ଼ୁଛି। ତାହେଲେ କ'ଣ ହେବ? ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଯଦି ହୋଲ୍ ସ୍କୋୟାର ହେଲା, ତାହେଲେ a plus b plus c ଏବଂ ଏ ମାଇନସ୍, ଏଠି ମାଇନସ୍ ହେଲେ କ'ଣ ହେବ? ବି ମାଇନସ୍ ସି ହେବ। କାହିଁକିନା ଏଠି ଦେଖନ୍ତୁ, ଗୋଟିଏ plus minus minus, minus minus plus। ଏଠି ପ୍ଲସ୍ ଅଛି ନା, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ହେଇଯିବ। B square minus c square minus a square minus 2ca, b square minus minus plus minus ଯେହେତୁ କମନ୍ ହେଲା, ପ୍ଲସ୍ ହେଇଯିବ, c square plus a square plus 2ca। ଏଠି ମଧ୍ୟ b square minus c plus ଏର ହୋଲ୍ ସ୍କୋୟାର ହେବ, ସି ପ୍ଲସ୍ ଏର ହୋଲ୍ ସ୍କୋୟାର ହେଇଯିବ, ସି ପ୍ଲସ୍ ଏର ହୋଲ୍ ସ୍କୋୟାର। ତାହେଲେ ଏଠି କ'ଣ ହେବ? ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି। ଯଦି ଏଠି ପ୍ଲସ୍ ହେବ, ପ୍ଲସ୍ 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 ହେବ, b plus c plus a। ଏବଂ ଗୋଟିଏ ମାଇନସ୍, ଯଦି ଏଠି ମାଇନସ୍ ହେଲା, ତାହେଲେ କମନ୍ ହେବ, ଏଠି ମାଇନସ୍ ହେବ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ। ତେଣୁ b minus c minus a। ଏହାକୁ ଆମେ ଟିକେ ସଜେଇକି ଲେଖିଦେବା, a plus b plus c, a minus b minus c ହେବ।
Next, c square minus a square minus b square minus 2ab। ଏଇଟା ଠିକ୍ ଅଛି। ଏହାର ସୂତ୍ର କ'ଣ ହେବ? C square minus a square plus b square plus 2ab। ଏହାର ସୂତ୍ର c square minus a plus Veer whole square. ତାହେଲେ c square plus a square, sorry, c plus a plus b, ଆଉ ଗୋଟେ ହେଉଛି c minus a minus b। ଏହା ହେଉଛି ଉତ୍ତର। ତେଣୁ ଗସାଗୁ କ'ଣ ହେବ? ଦେଖନ୍ତୁ, a plus b plus c, a plus b plus c, a plus b, ପ୍ଲସ୍ଟା change ହେବନି। ଏଠି ମାଇନସ୍ ହେଲେ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ସି ଅଛି, ଏଠି ମାଇନସ୍ ସି ଅଛି, ଏଠି ମାଇନସ୍ ସି ଅଛି, ଚେଞ୍ଜ ହେଇପାରିବ। ଏଟା ଚେଞ୍ଜ ହେବ ନାହିଁ, ସେ କି ପ୍ଲସ୍ ଅଛି ସମସ୍ତ। ଗସାଗୁ a plus b plus c answer. XI number, 8 a square minus 14 ab plus 6 b square, ଆଉ ଗୋଟେ ଅଛି 15 a square plus 18 ab minus 33 b square, ଆଉ ନେକ୍ସଟ ହେଉଛି 9 a square b minus 7 ab square minus 2 b cube। ତାହେଲେ ପ୍ରଥମଟା ଦେଖିବା, ଟିକେ ସଲ୍ଭ କରିବା ଗୋଟେ ଗୋଟେ କରି। 8 x square plus 14 ab plus 6 b square। ଏଠି ଯଦି ଆମେ ନେଇଯିବା କମନ୍ 2 ନେଇଯିବା, ତାହେଲେ 4 a square minus 7 ab plus 3 b square ହେଇଯିବ। ଯଦି 2 ଯଦି କମନ୍ ଯିବ, 2 ଯଦି କମନ୍ ଯିବ, 4 a square minus 4 ab, ଦେଖନ୍ତୁ, minus 3 ab plus 3 b square। 2 ଯଦି କମନ୍ ଯିବ, 2 ଯଦି କମନ୍ ଯିବ, ଏଠି ଯଦି 4 ଏ ଯଦି ନେବା ଆମର କମନ୍, ଏଠି ପୁଣି କମନ୍ ଯଦି ଯିବା 4 ଏ, ତାହେଲେ ଏ ମାଇନସ୍ ବି ରହିବ। ଦେଖନ୍ତୁ, 4 ଏ ଯଦି କମନ୍ ଯିବ, ତାହେଲେ 4 ଏରୁ ଏ ସ୍କୋୟାରରୁ ଏ ରହିବ ଏବଂ 4 ଏ ଯଦି କମନ୍ ଯିବ, ବି ରହିବ। ମାଇନସ୍ 3 ବି ଯଦି କମନ୍ ଯିବ ଏଠି, ତାହେଲେ ଏ ମାଇନସ୍ ବି ରହିବ। କାହିଁକି ନା ଦେଖନ୍ତୁ, 3 ବି କମନ୍ ଗଲେ ଏ ରହିବ ଏଠି, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ତାହେଲେ ମାଇନସ୍ ବି ରହିବ, ଗୋଟିଏ ବି ରହିବ। ତାହେଲେ ଉତ୍ତର ହେବ 2 କମନ୍ ଗଲେ 4 a minus 3 b ଆଉ ଗୋଟେ a minus b, 2 into 4 a minus 3 b ଏବଂ ଏ ମାଇନସ୍ ବି। ନେକ୍ସଟ ଦେଖିବା, 15 x square plus 8 ab minus 33 b square। ଏହା ମଧ୍ୟ କେତେ କମନ୍ ଯିବ? 3 କମନ୍ ଯିବ। 3 କମନ୍ ଗଲେ 5 ଏକ୍ସ ସ୍କୋୟାର ପ୍ଲସ୍ 6 3 18, 6 ab minus 11, 3 1 3, 3 1 3, b square। ଦେଖନ୍ତୁ, ନେକ୍ସଟ ଷ୍ଟେପ୍, 3 ଯଦି କମନ୍ ଯିବ, 5 x square minus 5 ab plus 11 ab, plus minus କଟିଯିବ, ତାହେଲେ ମାଇନସ୍ 11 ବି ସ୍କୋୟାର। 3 ଯଦି କମନ୍ ଯିବ, ଏଠି ଯଦି 5 ଏ ଯଦି ଯିବ, ତାହେଲେ କ'ଣ ହେବ? ଏଠି ଏ ରହିବ, ଏଠି ଏ ଯାଇଛି ମାନେ ବି ରହିବ, ପ୍ଲସ୍ 11 ଯଦି ଯିବ, 11 ବି ଯଦି କମନ୍ ଯିବ, ତାହେଲେ ଏ ଏଠି ଅଛି, ଏ ରହିବ, ଏଠି ବି ଦୁଇଟି ଅଛି, ବି ରହିବ। ତାହେଲେ 3 କମନ୍ ଯଦି ଗଲେ 5 a plus 11 b ଏବଂ a minus b, a minus b, a minus b, a minus b। Next ଅଛି 9 x square b minus 7 ab square minus 2 b cube। ହେଲା ପରେ ଏଠି ଯଦି ଆମେ ବି କମନ୍ ନେବା, ବି ଯଦି କମନ୍ ନେଲା, ତାହେଲେ 9 x square minus 7 a b, ଗୋଟିଏ ବି ଯିବ, ଗୋଟିଏ ବି ରହିବ, ମାଇନସ୍ ଟୁ ବି ସ୍କୋୟାର ରହିବ। କାହିଁକି ତିନୋଟି ବି କ୍ୟୁ ଅଛି। ବି କମନ୍ ଯିବା ଗଲା ପରେ 9 ଏକ୍ସ ସ୍କୋୟାର। ଏମିତି କ'ଣ ଆମେ ଭାଗ କରିବା? ଦେଖନ୍ତୁ, ଭାଗ ଯଦି କରିବା ତାହେଲେ ତାହା ଲାଗୁଥିବ, ଘାତ ଯାଉଥିବ। ତାହେଲେ minus 9 a b plus 2 a b, minus 9 a b plus 2 a b ହେଲେ ମାଇନସ୍ 7 ଏ ବି ହେବ କି? ହେବ। ତେଣୁ ମାଇନସ୍ ଟୁ ବି ସ୍କୋୟାର ହେଲା ପରେ ବି ଯଦି କମନ୍ ଯାଏ କ'ଣ ହେବ? ଏବେ 9 a, 9 a ଯଦି ଘାତ ଯିବ, ଏ ମାଇନସ୍ ବି ରହିବ। ଦେଖନ୍ତୁ, 9 ଏ ଯଦି ଯିବ, ଏ ସ୍କୋୟାରରୁ ଏ କଟିଯିବ, ଏ ରହିବ। ଆଉ ଏଠି 9 ଏରୁ ଏ କଟିଗଲେ ବି ହିଁ ରହିବ। ପ୍ଲସ୍ ଟୁ ବି ଯଦି କମନ୍ ଯିବ, ଟୁ ବି ଯଦି କମନ୍ ଗଲା, ତାହେଲେ ଟୁ ବି ଗଲେ ଏ ରହିବ, ମାଇନସ୍ ଏଠି ବି ଦୁଇଟି ଅଛି, ବି ରହିବ। ତାହେଲେ ବି ଯଦି କମନ୍ ଯାଏ, ଏଠି 9 a plus 2 b, ଆଉ ଗୋଟେ ହେବ ଏ ମାଇନସ୍ ବି। ତାହେଲେ ବି ଯଦି କମନ୍ ଯାଏ, 9 a plus 2 b a minus b। ତାହେଲେ ଗସାଗୁ କମନ୍ କ'ଣ ଅଛି? ଗସାଗୁ କ'ଣ କମନ୍ ଅଛି ଦେଖିବା। ଏଠି କ'ଣ କମନ୍ ଅଛି? ଏଠି ଏ ମାଇନସ୍ ବି ଅଛି। ଦେଖନ୍ତୁ, ଏହି ଦ୍ୱିତୀୟ ଘାତରେ ମଧ୍ୟ ଏ ମାଇନସ୍ ବି ଅଛି, ତୃତୀୟରେ ମଧ୍ୟ ଏ ମାଇନସ୍ ବି ଅଛି। ତାହେଲେ ଏ ମାଇନସ୍ ବି ହିଁ ଗସାଗୁ ଯିବ ଆନ୍ସର୍। ଦେଖନ୍ତୁ, XII number ପ୍ରଶ୍ନ। ପ୍ରଥମେ ଏ ପ୍ଲସ୍ ବିର x cube minus 2 a plus b b x plus a b square କୁ ଆମେ ସମାଧାନ କରିବା। ଏ ପ୍ଲସ୍ ବି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଯିବ, ମାଇନସ୍, ଦେଖନ୍ତୁ, ଏ ପ୍ଲସ୍ ବି କରିବା ଗୋଟିଏ, ଦୁଇଟି ଏ ଅଛି, ତାର ଯୁକ୍ତ ଚିହ୍ନ ଏ ଗୋଟେ କରିଦେବା। ଦେଖନ୍ତୁ, ଟୁ ଏ ପ୍ଲସ୍ ବି ଜାଗାରେ ଏ ପ୍ଲସ୍ ବି ଏବଂ ଗୋଟେ ବାହାରେ ଲେଖିଦେବା ଏ ଯୋଗ କରିବା, ଏ ଯୋଗ କରିଦେବା। ବି ଏକ୍ସ ଗୁଣନ ଅଛି, ପ୍ଲସ୍ ଏ ବି ସ୍କୋୟାର ହେଲା ପରେ a plus b x square ଗଲା। ତାହେଲେ ମାଇନସ୍ ଏହି ସଂଖ୍ୟା ଗୁଣନ ହେଇଯିବ। କାହା ସହିତ ଏହା ଗୁଣନ ଅଛି? ଏଠି ଗୁଣନ ହେଇଯିବ। ତାହେଲେ ଏ ପ୍ଲସ୍ ବି ଏବଂ ବି ଏକ୍ସ ମାଇନସ୍ ଏ ସହିତ ବି ଗୁଣନ ହେବ, ଏ ପ୍ଲସ୍ ଏ ବି ଏକ୍ସ। କାହିଁକି ନା, ସରି, ଏଠି ମାଇନସ୍ ହେଇଯିବ। ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଏବଂ ଏଠି ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍ ହିଁ ହେବ ଆନ୍ସର୍। ଏ ବି ଏକ୍ସ ଆଉ ଗୋଟେ କ'ଣ ରହିଲା? Plus a b square, a b square ରହିଗଲା। ତାପରେ ହେବ, ଦେଖନ୍ତୁ, ଏ ପ୍ଲସ୍ ବିକୁ ଏକ୍ସକୁ ଏହା ରଖିଦେଇଥିବ, ପରେ କରିବା। ମାଇନସ୍ ମାଇନସ୍ ଯଦି ଏଠି a plus b b x minus a b ଯଦି କମନ୍ ଯିବ, ଏ ବି ଯଦି କମନ୍ ଯିବ, ଏଠି ଏକ୍ସ ରହିଯିବ, ଏକ୍ସ ମାଇନସ୍ ବି ରହିଯିବ। ପୁଣି a plus b x square କିମ୍ବା ଏ ମାଇନସ୍ ବି, ଏଠି ଏ ମାଇନସ୍ ବି ଅଛି, ଏଠି a minus b, a minus b, a minus b common ଯଦି ଗଲେ x square minus b x ରହିଯିବ, minus a b x minus b, x minus b। ତାହେଲେ ଏ ପ୍ଲସ୍ ବି କମନ୍ ଯିବ। ଏଠି ଯଦି ଏକ୍ସ କମନ୍ ଯିବ, କ'ଣ ହେବ? ଏକ୍ସ ମାଇନସ୍ ବି ହେବ। ଏଠି ମାଇନସ୍ ଏ ବି ଯଦି କମନ୍ ଗଲେ ଏକ୍ସ ମାଇନସ୍ ବି କମନ୍ ଯାଇସାରିଛି। ତେଣୁ ଏବେ କ'ଣ କରିବା ଦେଖନ୍ତୁ। ଏକ୍ସ ମାଇନସ୍ ବି, ଏଠି x minus b, x minus b, x minus b ଯଦି କମନ୍ ଗଲା, ତାହେଲେ ଏ ପ୍ଲସ୍ ବି ଗୁଣନ ଏଠି କ'ଣ ଅଛି? X, x minus a b କରିଦେଲା ପରେ ଏହାକୁ ଟିକେ ବନ୍ଧନୀ କରିଦେବା। ଏକ୍ସ ମାଇନସ୍ ବି, ଏ ବି ସହିତ ଏକ୍ସ ଗୁଣନ ହେଲେ କ'ଣ ହେବ? ଏ ଏକ୍ସ ପ୍ଲସ୍ ବି ଏକ୍ସ ଗୁଣନ ହେବ, ମାଇନସ୍ ଏ ବି ହେଇଯିବ। ଏ ବି ହେବ ନା, ଏହା ଏ ସହିତ ଗୁଣନ ହେବ। ତାହେଲେ ଏହା ହେଉଛି ଗୋଟିଏ ଘାତ। ଦ୍ୱିତୀୟ ଘାତ ଆରମ୍ଭ କରିବା। କ'ଣ ଅଛି ଦେଖିବା ତାର ଗସାଗୁ, ତାପରେ କରିବା। ତାର ଉପପାଦ୍ୟ ବାହାର କରିଛି। ଉତ୍ପାଦକ ଦୁଇଟି ହେଉଛି ଏହା। ତାର ସେକେଣ୍ଡର ଉତ୍ପାଦକ ବାହାର କରିସାରିଲା ପରେ ଗସାଗୁ କମନ୍ କ'ଣ ଅଛି ଦେଖିବା। ନେକ୍ସଟ ପଲିନୋମିଆଲକୁ ଦେଖିବା। A minus b x square minus a plus a ଦୁଇଟି ଅଛି, minus b b x plus a b square ଯଦି ହେଲା, ତାହେଲେ ଏ ମାଇନସ୍ ବିର whole square minus a minus b କରିଦେବା। ଏଠି ଏ ଡବଲ୍ ଅଛି, ଏ ଡବଲ୍ ଅଛି, ଏ ମାଇନସ୍ ବି କରିଦେବା। A minus b plus a କୁ ସେପାରେଟ୍ କରିଦେବା, b x plus a b square। A minus b x square minus a minus b into b x ଗୁଣନ ହେଇଯିବ, ପ୍ଲସ୍ ଏ ବି ଏକ୍ସ ଗୁଣନ ହେଇଯିବ। ଏଠି ବି ମାଇନସ୍ ହେବ, କାହିଁକି? Plus minus minus, minus plus a b square। A minus b x square minus a minus b b x minus a b ଯଦି କମନ୍ ଗଲେ ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ମାଇନସ୍ ବି ହେଇଯିବ। ପୁଣି ଏ ମାଇନସ୍ ବି ଯଦି କମନ୍ ଗଲା, ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, ତାହେଲେ କ'ଣ ହେବ? X square minus b x, x square minus b x minus a b x minus b ହେଲା ପରେ ଏ ମାଇନସ୍ ବି ଏକ୍ସ ଯଦି କମନ୍ ଯିବ, x minus b minus a b x minus b। ଏବେ x minus b, x minus b common ଯାଇଛି। ଦେଖନ୍ତୁ, x minus b, x minus b, ତାହେଲେ x minus b, x minus b common ଗଲେ ତାହେଲେ ଏକ୍ସ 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 ଇଣ୍ଟୁ କ'ଣ ଗୁଣନ ହେବ? ଏ ମାଇନସ୍ ବି ଗୁଣନ ହେବ। X into a minus b minus a b ହେବ। X minus b, x into a ସମାନ a x minus b x into a b। ଏହା ହେଉଛି ତାର ଉତ୍ପାଦକ। ତାହେଲେ ଗସାଗୁ କ'ଣ ହେବ? ଗସାଗୁ ହେବ ଏକ୍ସ ମାଇନସ୍ ବି, କମନ୍ ଅଛି ଏସାଗୁ ଏକ୍ସ ମାଇନସ୍ ବି। XIII number ପ୍ରଶ୍ନ ଦେଖନ୍ତୁ। ପ୍ରଥମେ c square minus 2 a b minus a square minus b square, square minus b square। ତାହେଲେ 2 ଏ ବି ଅଛି। ଦେଖନ୍ତୁ, ସି ସ୍କୋୟାର ମାଇନସ୍, ଏଇଟା ମାଇନସ୍ ଯଦି କମ ମାଇନସ୍ ହେଲେ ପ୍ଲସ୍ ହେବ, ତେଣୁ ଏହା କ'ଣ ହେବ? 2 a b, 2 a b plus a square plus b square। ଓଲଟି ଦେଖନ୍ତୁ, a square plus b square 2 a b plus 2 a b, ତାହା ସମାନ ଅଛି, କିଛି ବି ପରିବର୍ତ୍ତନ ହେଇନାହିଁ। ତେଣୁ c square a square plus b square minus two plus 2 a b, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର is equal to କ'ଣ ହେବ? C plus A plus B, ଆଉ ଗୋଟେ ହେବ C minus A plus B, sorry, A minus B ହେବ। କାହିଁକି ନା ଦେଖନ୍ତୁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ସେଥିପାଇଁ ମାଇନସ୍ ହେଇଯିବ। ନେକ୍ସଟ ଦେଖିବା, A cube plus B cube plus C cube minus 3 a b c। ଏହାର ସୂତ୍ର କ'ଣ? ଏହାର ସୂତ୍ର ହେଉଛି a plus b plus c, a square plus b square plus c square minus a b minus b c minus c। ଏହା ହେଉଛି ସୂତ୍ର। ତାହେଲେ a plus b plus c ଏହା ହିଁ ରହିବ। 3 number, b square minus 2 c a minus c square minus a square। ତାହେଲେ ବି ସ୍କୋୟାର ଯଦି କମନ୍, ବି ସ୍କୋୟାର ଯଦି ଯିବ, ମାଇନସ୍ ଏଠି କରିଦେବା, ମାଇନସ୍ ଅଛି, plus 2 c a plus c square plus a square। ଏହା ପ୍ଲସ୍ ମାଇନସ୍ ମାଇନସ୍ ଅଛି, ଦେଖନ୍ତୁ, ପ୍ଲସ୍ ହେଇଯିବ ଯେତେ ଚିହ୍ନ। ତାହେଲେ b square minus a plus Veer whole square ସୂତ୍ର, ତାହେଲେ ସି ପ୍ଲସ୍ ଏର ହୋଲ୍ ସ୍କୋୟାର ସୂତ୍ର। ଯଦି ଏଠି ପ୍ରଥମେ ହେବ b plus c plus a ହେଇପାରିବ, ଆଉ ଗୋଟେ ହେବ ବି ମାଇନସ୍ ସି ଏବଂ ପ୍ଲସ୍ ମାଇନସ୍ ମାଇନସ୍ ଏ। ତାହେଲେ b plus c plus a c। ତାହେଲେ ତିନୋଟି ଯାକରେ କ'ଣ ହେବ ଦେଖନ୍ତୁ। ପ୍ରଥମରେ କମନ୍ ଅଛି c plus a plus b, ତାହେଲେ ପ୍ଲସ୍ ଅଛି, ସମସ୍ତ ପ୍ଲସ୍ ହେବ। ଏଠି a plus b plus c, ଏଠି b plus c plus a। ତାହେଲେ ଗସାଗୁ ହେବ a plus b plus c, ଯେହେତୁ ପ୍ଲସ୍ ଅଛି। ଏହା ହେଉଛି answer. X I V, a cube minus b cube minus c cube minus 3 a b c। ତାହେଲେ a cube minus b cube minus c cube minus 3 a b c, ଏହାର ସୂତ୍ର କ'ଣ? A square minus, sorry, a square plus minus b square plus minus c square minus 3 into a into minus b into minus c। ଏହା ତ ସୂତ୍ର ଅଛି ନା? ତାହେଲେ ଏହାର ସୂତ୍ର କ'ଣ? A plus b plus c, a square plus b square plus c, a cube plus b cube plus c cube minus 3 a b ସିର ସୂତ୍ର ହେଉଛି ପ୍ରଥମେ a plus minus b plus minus c, ବନ୍ଧନୀ ଦେବା। ତାହେଲେ ଏଠି ଲେଖିବା x square plus minus b square plus minus c square minus a into a b minus b into minus c minus c into a। ଏହା ତାର ସୂତ୍ର। ତାହେଲେ ଏଠି a minus b minus c ହେବ ନା? ପ୍ଲସ୍ ମାଇନସ୍ ମାଇନସ୍ ମାଇନସ୍। ତାହେଲେ a square x square plus, ଯେହେତୁ ସ୍କୋୟାର ଅଛି ତାହେଲେ ପ୍ଲସ୍ ବି ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସି ସି ସ୍କୋୟାର। ତାହେଲେ ଏଠି ମାଇନସ୍, ଏଠି minus, plus a b, minus minus minus, ତିନୋଟି ଅଛି, minus b c, minus minus plus a c ବା ସି କହିଲେ ବି ଚଳିବ। ତେଣୁ ଏହା ହେଲା ତାର ଫର୍ମୁଲା। ନେକ୍ସଟ ଫର୍ମୁଲା ଦେଖିବା, x square minus b square minus c square minus 2 b c ହେଲେ a square minus b square plus c square plus 2 b c ହେବ। B square plus c square 2 b c, a square minus b plus sir whole square ସୂତ୍ର ପଡ଼ିବ, a square minus b square। ତାହେଲେ ଏ ପ୍ଲସ୍ ଯଦି ହେବ ବି ପ୍ଲସ୍ ସି ଗୋଟିଏ ହେବ, ଆଉ ଗୋଟେ ହେବ a minus plus minus minus b ଏବଂ ଆଉ ଗୋଟେ ହେବ plus minus minus, sorry, c c। ତାହେଲେ ଏ ବି ସି। ତାହେଲେ କମନ୍ ହେଲା ଗସାଗୁ। ଏଠି a minus b minus c ଅଛି, ଏଠି a minus b minus c ଅଛି, ତାହେଲେ a minus b minus c। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆସିବ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଷ୍ଟାଇଲରେ ଭିଡ଼ିଓକୁ ଆଣିବାକୁ ଚାହିଁଛି। ସମସ୍ତଙ୍କୁ ଧନ୍ୟବାଦ।